ରୋକିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ସୁରକ୍ଷା ଏବଂ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବା ନେଇ ନିଆଯାଉଛି କଡ଼ା ପଦକ୍ଷେପ। ବଡ଼ଦାଣ୍ଡରେ ବସୁଥିବା କ୍ଷୁଦ୍ର ଉଠା ଦୋକାନୀଙ୍କୁ କୋଭିଡ ଗାଇଡଲାଇନ ବିଷୟରେ ପୋଲିସ ସଚେତନତା କରାଇବା ସହ ଶପଥ ପାଠ କରାଉଛି। ଗ୍ରାହକମାନେ ଦୋକାନକୁ ଆସିଲେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ମୁହଁରେ ମାସ୍କ ପରିଧାନ କରିବେ, ସେ ନେଇ ପୋଲିସ ସଚେତନତା କରାଉଛି। ଅନ୍ୟପଟେ ସହରରେ ଥିବା ବିଭିନ୍ନ ଥାନା ଅଞ୍ଚଳରେ ମାସ୍କ ଚେକିଂ କଡ଼ାକଡ଼ି କରାଯିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ କଡ଼ାକଡ଼ି କରାଯାଉଛି ମାସ୍କ ଚେକିଂ। ଗତ 2 ଦିନ ଭିତରେ 700ରୁ ଉର୍ଦ୍ଧ୍ୱ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ତେବେ କରୋନା ନିୟମ ମାନୁନଥିବା ଅମାନିଆମାନେ ସାବଧାନ କିମ୍ବା ସଚେତନ ନହେଲେ ଆଇନ ଅନୁଯାୟୀ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ପୁରୀ ଏସ୍ପି।
ଗତକାଲିର ଯେଉଁଟା ଆମର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତା ତଥା ଆମର ଏକ୍ସ ଏମ୍ସି ମେମ୍ବରମାନେ ଜଏନ୍ କରିଥିଲେ। ମେନଲି କେତେ ଗୁଡ଼ିଏ କୋଭିଡ଼ ରିଲେଟେଡ଼ ମେଜର୍ସ ଉପରେ ଆମର ନିଷ୍ପତ୍ତି ରହିଛି। ଯଥା ନମ୍ବର 1 ହେଉଛି ଆମର ଏକ୍ସକ୍ଲୁଜିଭ୍ ଗୋଟେ ଟେଷ୍ଟିଂ ସେଣ୍ଟର, ଯେମିତି ଆପଣ ଜାଣିଛନ୍ତି ଆଗକୁ ବିଗତ ଫାଷ୍ଟ ଫେଜ୍ରେ କୋଭିଡ଼ର ଯେମିତି ଖୋଲାଯାଇଥିଲା ହିନ୍ଦୀ ବିଦ୍ୟାପୀଠ ପାଖରେ, ତ ସେମିତି ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଠାରେ ଆସନ୍ତାକାଲିଠାରୁ, ମାନେ 9 ତାରିଖ, 9 ତାରିଖ ଠାରୁ ଗୋଟେ ଟେଷ୍ଟିଂ ସେଣ୍ଟର ରହିବ ଏକ୍ସକ୍ଲୁଜିଭଲି ଫର୍ ସେବାୟତସ୍। ସେଠି ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ଆଉ RT-PCR test ଉଭୟ ମଧ୍ୟ ନିଡ୍ ବେସ୍ଡ ଯାହା ରହିବ କରାଯିବ।
ଅନ୍ୟପଟେ ଆସନ୍ତାକାଲିଠାରୁ ବଡ଼ଦାଣ୍ଡସ୍ଥିତ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କ କୋଭିଡ ଟେଷ୍ଟ ଆରମ୍ଭ ହେବ। ଯେଉଁ ସେବାୟତମାନଙ୍କର କୋଭିଡ ପଜିଟିଭ ଆସିବ, ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେହିପରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେବାୟତଙ୍କ ପରିବାରକୁ ଆସନ୍ତା ସୋମବାରଠାରୁ 3 ଦିନ ଧରି ହୋମିଓପାଥିକ ଔଷଧ ପ୍ରଦାନ କରାଯିବ। ସେହିପରି ଆଶା ଓ ଅଙ୍ଗନବାଡ଼ି ଦିଦି କର୍ମୀମାନେ ସେବାୟତଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ସହ କୋଭିଡକୁ ନେଇ ସଚେତନତା କରାଇବେ। 45 ବର୍ଷରୁ ଉର୍ଦ୍ଧ୍ୱ ସେବାୟତ ପରିବାର ଲୋକଙ୍କ ଟୀକାକରଣ ଚାଲୁ ରହିବା ବେଳେ ପ୍ରାୟ 900 ଜଣଙ୍କର ଏହା ମଧ୍ୟରେ ଟୀକା ଦିଆଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।